ଭୂମିହୀନ ପ୍ରଜାଙ୍କୁ ଜମି ଚିହ୍ନଟ କରି ପଟ୍ଟା ପ୍ରଦାନ କରିଥିଲା ରାଜସ୍ୱ ବିଭାଗ। ଏବେ ବ୍ୟକ୍ତିଗତ ମାଲିକାନାରେ ଥିବା ଜାଗା ଉପରେ ସର୍ବସାଧାରଣ ପୋଖରୀ ଖୋଳାକୁ ନେଇ ଦେଖାଦେଇଛି ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ ନାଥସାହି ଗ୍ରାମରେ ସାମ୍ନାକୁ ଆସିଛି ଏପରି ଘଟଣା। ସୂଚନା ଅନୁସାରେ 1998 ମସିହାରେ ସରକାରଙ୍କ ପକ୍ଷରୁ ଭୂମିହୀନ ଭାବେ ଚିହ୍ନଟ କରାଯାଇ ଭ୍ରମରବରଙ୍କୁ 4 ଡିସିମିଲ ଜାଗାର ପଟ୍ଟା ପ୍ରଦାନ କରାଯାଇଥିଲା। ହେଲେ ସେହି ସ୍ଥାନରେ ଭ୍ରମରବରଙ୍କୁ ତାଙ୍କ ଜାଗା ଚିହ୍ନଟ ନକରି ପଞ୍ଚାୟତ ପକ୍ଷରୁ ମୋ ପୋଖରୀ କାର୍ଯ୍ୟ ଜୋର ଜବରଦସ୍ତ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଭ୍ରମରବର ଓ ତାଙ୍କ ପରିବାର।
ଏଠି କାମ ଅନୁସାରେ ଜାଗା ଗୁଣ୍ଠେ ପାଇଥିଲି ସରକାରଙ୍କ ଠାରୁ, ପାଇଲିଣି 1998 ମସିହାରେ। ବର୍ତ୍ତମାନ ଏ ଜାଗା ଉପରେ ମୋର ଘର କରିଥିଲି, ସେ ଘରକୁ ଭାଙ୍ଗି ବର୍ତ୍ତମାନ ଏଇଠି ଗଡ଼ିଆ ଆଉ ଇଏ ଗୋଟା ମଣ୍ଡପ କରିଛନ୍ତି ଏଇ ସାହି ଲୋକ। ଆଜ୍ଞା, ଦାବି ମୋ ଜାଗା ପାଇବା ପାଇଁ ମୁଁ ଦାବି ରଖୁଛି। ଆଉ ବି କୋର୍ଟରେ କରିଛି, ତାପରେ କଲେକ୍ଟରଙ୍କ ପାଖରେ ଆଗେ ଫାଷ୍ଟ କଲେକ୍ଟରଙ୍କୁ ଦେଇଥିଲି। କଲେକ୍ଟର କହିଲେ ହଁ, ତହସିଲଦାରକୁ ପଠେଇଦେଲେ। ତହସିଲଦାର କରିଦେଲେ। ତହସିଲଦାର ସେଇଠୁ ଥିଲେ, ତହସିଲଦାର କହିଲେ ଆଉ ହଉ, ମୁଁ ଯାଇ ସେ ଜାଗା ଦେଖିବି। ଆଉ ଜଣେ ପାଇଛନ୍ତି ଦୁର୍ଯ୍ୟୋଧନ ଜେନା, ତାଙ୍କ ଘର ଏଇ କାଉପଡ଼ା, ତାଙ୍କୁ 4 ଡିସମିଲ, ମୋତେ 4 ଡିସମିଲ। ଆଜ୍ଞା ନାଇଁ, ସବୁ ଗଡ଼ିଆ ପୋଖରୀ କରିସାରିଲେଣି, ଆଉ କ'ଣ କରିବି?
କିଏ କରୁଛନ୍ତି?
ଏଇ ସାହି ଲୋକ ସବୁ।
ଅନ୍ୟପକ୍ଷରେ ଆବାସ ଯୋଜନାରେ ଘର ମିଳିବା ପରେ ସେହି ନିର୍ଦ୍ଦିଷ୍ଟ ପ୍ଲଟ୍ ଉପରେ ଘର ତିଆରି କରିଥିଲେ ଭ୍ରମରବର। ତେବେ ଗ୍ରାମର କିଛି କୁଚକ୍ରୀ ଲୋକମାନଙ୍କ ଦ୍ୱାରା ଘର ଭାଙ୍ଗି ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ କୁନ୍ତଳା ନାଥ। ଏନେଇ ଆମେ ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ମଧ୍ୟ କୋଭିଡ କାର୍ଯ୍ୟକ୍ରମର ଆଳ ଦେଖାଇ ସିଧା ସିଧା ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ମଧ୍ୟ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ରାଜସ୍ୱ ବିଭାଗ ଦ୍ୱାରା ଜମିର ପଟ୍ଟା ପାଇଥିବା ଭ୍ରମରଙ୍କ ଜାଗାକୁ ଏପରି ହଡ଼ପ ଉଦ୍ୟମ ସିଧା ସିଧା ଜିଲ୍ଲା ପ୍ରଶାସନର ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।